ସୂର୍ଯ୍ୟଦେବ, ଯାହାଙ୍କର ପ୍ରତିଦିନର ଆଗମନକୁ ଦେବତାଙ୍କର ସାକ୍ଷାତ ଦର୍ଶନ ମନାଯାଏ, ପୃଥିବୀରେ ନୂଆ ଉର୍ଜାର ସଞ୍ଚାର ମନାଯାଏ, ନୂଆ ସକାଳର ଆରମ୍ଭ ବୋଲି ମନାଯାଏ। ସୂର୍ଯ୍ୟ ମନ୍ଦିର ଉପରେ ଆସ୍ଥା ରଖୁଥିବା ଜଣେ ରାଜା, ଯିଏ ଓଡ଼ିଶାରେ ସୂର୍ଯ୍ୟଦେବଙ୍କର ଏପରି ଏକ ଭବ୍ୟ ମନ୍ଦିରର ନିର୍ମାଣ କରିଥିଲେ, ଯାହାକି ସୂର୍ଯ୍ୟଦେବଙ୍କର କାଳ୍ପନିକ ରଥର ଆକୃତି ପରି ଦୃଶ୍ୟମାନ, ଯେଉଁ ରଥକୁ ସୂର୍ଯ୍ୟଙ୍କର ସାତ ରଙ୍ଗ ସଦୃଶ ସାତଟି ଘୋଡ଼ା ଟାଣୁଛନ୍ତି, ଯେଉଁଥିରେ ସମୟ ଚକ୍ରର 24 ଘଣ୍ଟା ପରି 24ଟି ଅଖ ଲାଗିଛି, ଯାହାକି ସୂର୍ଯ୍ୟଦେବଙ୍କର ଘଣ୍ଟା ମିନିଟ୍ ସମୟ ବତାଇ ପାରୁଛି, ଯାହା 24 ମେଟ୍ରିକ୍ ଟନ୍ ଚୁମ୍ବକୀୟ ପଦାର୍ଥ ଦ୍ୱାରା ପବନରେ ଝୁଲୁଥିଲା। ସେ ମନ୍ଦିର କେମିତି ବନିଥିଲା? ସେ ଚୁମ୍ବକକୁ କିଏ ନେଲା? କାହିଁକି ପୂଜା ପାଏନି ସେ ମନ୍ଦିର? ଏ ସମସ୍ତ ତଥ୍ୟ ଏହି ଭିଡ଼ିଓରେ ମିଳିବ, ତେଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ପୁରୀ ଏକ ପ୍ରାଚୀନ ନଗରୀ, ଯେଉଁଠି ଅଛି ବହୁତ ପୁରୁଣା ଭବ୍ୟ ମନ୍ଦିର, ଯାହା ଭିତରୁ ସୂର୍ଯ୍ୟଦେବଙ୍କର ମନ୍ଦିର ଅନ୍ୟତମ, ଯାହାକି ଆଧୁନିକ ବିଜ୍ଞାନ ପାଖରେ ବହୁତ ଉଚ୍ଚରେ, ଯାହା ବନାଯାଇଥିଲା ନଦୀ ଓ ସାଗରର ସଙ୍ଗମ ସ୍ଥଳରେ କୋଣାର୍କରେ। ସେହି ସମୟରେ ତାହା ଏକ ବନ୍ଦର ଥିଲା, ଯାହାର ନାମ ଥିଲା କୋଣଗାର। କୋଣାର୍କ ମନ୍ଦିରକୁ କଳିଙ୍ଗ ବାସ୍ତୁ କଳା ଶୈଳୀରେ ବନାଯାଇଥିଲା, ଯାହାକି ଆଜି ଏକ ବିଶ୍ୱପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ। ପ୍ରକୃତରେ ଏ ମନ୍ଦିର ଏକ ମୋଗଲୀୟ ଉପକରଣ ଭଳି ଅଟେ, ଯେଉଁଥିରେ ସୂର୍ଯ୍ୟଦେବଙ୍କର ସବୁ ପ୍ରକାରର ଗତିବିଧି ମିଳିଥାଏ। ମନ୍ଦିରକୁ କିଛି ଏଭଳି ଢଙ୍ଗରେ ବନାଯାଇଥିଲା, ଯାହାଫଳରେ ଆଜି ବି ସୂର୍ଯ୍ୟଙ୍କର ପ୍ରଥମ କିରଣ ମନ୍ଦିରର ମୁଖ୍ୟ ଦ୍ୱାରରେ ପଡ଼ୁଛି। ଏହି ମନ୍ଦିରରେ ଖୋଦିତ ଚିତ୍ର ପାଇଁ କୋଣାର୍କ ବିଶ୍ୱପ୍ରସିଦ୍ଧ ଏବଂ ଆକର୍ଷଣୀୟ ମଧ୍ୟ। କୋଣାର୍କରେ ଖୋଦିତ ଏହି ଶ୍ରେଷ୍ଠ ଚିତ୍ର ଓଡ଼ିଆ ଜାତିର କାରିଗରଙ୍କର ଶ୍ରେଷ୍ଠତାର ପରିଚୟ ଦିଏ। ଲୋକକଥା ଏବଂ ବାସ୍ତବତା ଉଭୟ ଅନୁଯାୟୀ ଏହି ମନ୍ଦିର ତିଆରିରେ ଦୁଇ ପଥର ମଧ୍ୟରେ ଏକ ଲୁହାର ଛଡ଼ ଲଗାଯାଇଥିଲା, ଯାହା ଆଜି ବି ଦେଖାଯାଏ। ମନ୍ଦିରକୁ ଏହି ଲୌହ ବିମ୍ ଦ୍ୱାରା ମଜବୁତ ବନାଯାଇଥିଲା। ଦଧିନଉତି ଅର୍ଥାତ୍ ମନ୍ଦିରର ଚୂଡ଼ାରେ ଏକ 52 ମେଟ୍ରିକ୍ ଟନ୍ର ଚୁମ୍ବକୀୟ ପଦାର୍ଥ ଲଗାଯାଇଥିଲା, ଯାହାଫଳରେ ମନ୍ଦିର ସମୁଦ୍ର ମଧ୍ୟରେ ଥିଲେ ମଧ୍ୟ ସମୁଦ୍ରର କୌଣସି ପ୍ରକାରର କ୍ଷତି ନ ଘଟି ସେ ଅକ୍ଷୁଣ୍ଣ ରହୁଥିଲା। ସୂର୍ଯ୍ୟଦେବଙ୍କର ଭବ୍ୟ ପ୍ରତିମା, ଯାହା ଅଷ୍ଟଧାତୁ ଦ୍ୱାରା ବନାଯାଇଥିଲା, ତାଙ୍କୁ କୌଣସି ସିଂହାସନରେ ବସାଯାଇନଥିଲା, ବରଂ ମନ୍ଦିରରେ ଲାଗିଥିବା ମ୍ୟାଗ୍ନେଟ୍ କାରଣରୁ ତାହା ଶୂନ୍ୟରେ ଝୁଲୁଥିଲା। ଏହି ମନ୍ଦିରକୁ କିଛି ଏପରି ପ୍ରକାର ବନାଯାଇଥିଲା, ସୂର୍ଯ୍ୟଦେବଙ୍କର ପ୍ରଥମ କିରଣ ମୁଖ୍ୟ ଦ୍ୱାରରେ ପଡ଼ିବା ପରେ ତାହା ସିଧା ସୂର୍ଯ୍ୟଦେବଙ୍କର ନାଭିରେ ଲାଗିଥିବା ହୀରା ଉପରେ ପଡ଼ୁଥିଲା, ଯାହାକି ସକାଳ ଆରମ୍ଭ ସମୟର କିଛି କ୍ଷଣ ପାଇଁ ଦେଖାଯାଏ। ଏହି ମନ୍ଦିରର କ୍ଷତି ହେବାର ବହୁତ କିମ୍ବଦନ୍ତୀ ରହିଛି। ମାଦଳା ପାଞ୍ଜି ଅନୁଯାୟୀ ବଙ୍ଗଳାର ସୁଲେତାନ ଖାନ କରାନି 250 ବର୍ଷ ପୂର୍ବରୁ ଅର୍ଥାତ୍ 1508ରେ ବହୁତ ମନ୍ଦିର ଉପରେ ଆକ୍ରମଣ କରି ମନ୍ଦିରକୁ ନଷ୍ଟ କରିଦେଇଥିଲେ, ଯେଉଁଥିରେ କୋଣାର୍କର ସୂର୍ଯ୍ୟ ମନ୍ଦିର ମଧ୍ୟ ସାମିଲ ଥିଲା। ସୁଲେମାନ ଖାନ କରାନି ସେନାଧ୍ୟକ୍ଷ ରୁଦ୍ରନାରାୟଣ, ଯିଏକି କଳା ପାହାଡ଼ ନାମେ ପରିଚିତ। କୋଣାର୍କ ମନ୍ଦିରର ଧ୍ୱଂସ ଏତେ ସହଜ ନଥିଲା, କାହିଁକି ନା ମନ୍ଦିରର ମୋଟା 20ରୁ 25 ଫିଟ୍ ଥିଲା। କଳା ପାହାଡ଼ ଏସବୁ ବାବଦରେ ଜାଣିଥିଲା, ତେଣୁ ସେ 25 ମେଟ୍ରିକ୍ ଟନ୍ ଚୁମ୍ବକୀୟ ପଦାର୍ଥକୁ ସେଠାରୁ ହଟାଇ ଦେଇଥିଲା। ଚୁମ୍ବକୀୟ ପଦାର୍ଥକୁ ହଟାଇ ଦେବା ପରେ ମୁଖ୍ୟ ମନ୍ଦିର ଧ୍ୱଂସ ହେବାକୁ ଯାଉଥିଲା, କାହିଁକି ନା ସେହି ଚୁମ୍ବକୀୟ ପଦାର୍ଥ ପାଇଁ ହିଁ ମନ୍ଦିରର ସମସ୍ତ ପଥର ଯୋଡ଼ାଇର ସନ୍ତୁଳନ ରହୁଥିଲା। କିଛି ବର୍ଷ ପରେ ସେହି ଖଣ୍ଡ ବିଖଣ୍ଡିତ ଚୁମ୍ବକକୁ ପୁନଶ୍ଚ ମନ୍ଦିରର ଶିଖରରେ ପୁଣି ଥରେ ନେଇ ଲଗାଗଲା। କିନ୍ତୁ ଚୁମ୍ବକୀୟ ପଦାର୍ଥ ଲାଗିବା କାରଣରୁ ସେହି ବାଟ ଦେଇ ଯାଉଥିବା ଜାହାଜ ରହସ୍ୟମୟୀ ଭାବେ ଗାୟବ ହେବାକୁ ଲାଗିଲା। କୁହାଯାଏ, ପର୍ତ୍ତୁଗୀଜମାନଙ୍କ ଜାହାଜ ଯେବେ ମନ୍ଦିର ପାଖ ଦେଇ ଯାଉଥିଲା, ଜାହାଜ ଲାଗିଥିବା ଦିଗସୂଚକ ଯନ୍ତ୍ର କାମ ନକରି ଜାହାଜ ସବୁ ଭୁଲ ଦିଗରେ ଚାଲି ଯାଉଥିଲା ଏବଂ କିଛି ପଥରରେ କୁଟି ହୋଇ ଜାହାଜ ସବୁ ବୁଡ଼ି ଯାଉଥିଲା। ଦୁର୍ଘଟଣା କାରଣରୁ ପର୍ତ୍ତୁଗୀଜମାନେ ଏହି ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ନାମକରଣ କରିଥିଲେ। ଦୂରରୁ ଦେଖିଲେ ବି କୋଣାର୍କ ମନ୍ଦିର କେବଳ କଳା ହିଁ ଦେଖାଯାଏ। ଯେବେ ସେହି ରହସ୍ୟମୟୀ ଚୁମ୍ବକ ବାବଦରେ ପର୍ତ୍ତୁଗୀଜମାନଙ୍କୁ ଜଣାପଡ଼ିଲା, ସେ ପୁନଶ୍ଚ ମନ୍ଦିରର ଚୂଡ଼ାରୁ ସେହି ଚୁମ୍ବକକୁ ବାହାର କରିଦେଲେ। ଚୁମ୍ବକୀୟ ପଦାର୍ଥକୁ ପୁନଶ୍ଚ ବାହାର କରିବା ଫଳରେ ମୁଖ୍ୟ ମନ୍ଦିର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଗଲା ଏବଂ ଚୁମ୍ବକୀୟ ପଥରକୁ ପର୍ତ୍ତୁଗୀଜ ବେପାରୀମାନେ ତାଙ୍କ ସହ ନେଇ ଚାଲିଯାଇଥିଲେ। ଓଡ଼ିଶାର ଇତିହାସ ଅନୁସାରେ କଳିଙ୍ଗ, ଯାହାକି ଆଜିର ଓଡ଼ିଶା, ମୁସଲମାନ ଶାସନର ଅଧୀନ ହୋଇସାରିଥିଲା। ସେଥିପାଇଁ ପୁରୀର ପଣ୍ଡିତମାନେ ସୂର୍ଯ୍ୟଦେବଙ୍କର ଭବ୍ୟ ପ୍ରତିମାକୁ ସୁରକ୍ଷିତ ରଖିବା ପାଇଁ ତାକୁ ପୁରୀ ନେଇଗଲେ ଏବଂ ଭବ୍ୟ ମନ୍ଦିରକୁ ବାଲି ଦ୍ୱାରା ଲୁଚେଇ ଦେଲେ, ତାକୁ କୌଣସି କ୍ଷତିଗ୍ରସ୍ତ ନ କରିବା ପାଇଁ। କୋଣାର୍କ ବନ୍ଦରକୁ ବି ବନ୍ଦ କରିଦେଲେ। ତାପରେ କୋଣାର୍କ ବହୁ ବର୍ଷ ଧରି ଲୁଚି ଯାଇଥିଲା। ମନ୍ଦିର ଉପରେ ଜଙ୍ଗଲ ଛାଇ ଯାଇଥିଲା। ଯେଉଁ ମନ୍ଦିରର ଧ୍ୱଂସ କରିବାକୁ ଇତିହାସର ପର୍ତ୍ତୁଗୀଜଙ୍କ ସହ ଯୋଡ଼ା ଯାଇଥିଲା, ତାକୁ ପୁନଶ୍ଚ ଜୀବିତ କରିବାରେ ଇତିହାସ ଇଂରେଜଙ୍କ ସହ ଯୋଡ଼ି ହୋଇଗଲା। 1900 ମସିହା ବେଳକୁ ଲର୍ଡ଼ କର୍ଜନ ଓଡ଼ିଶାକୁ କାରବାର କରିବା ଉଦ୍ଦେଶ୍ୟରେ ଆସିଥିଲେ। କେଉଁଠାରୁ ତାଙ୍କୁ 300 ବର୍ଷ ପୁରୁଣା କୋଣାର୍କ ମନ୍ଦିର ବାବଦରେ ପତା ଲାଗିଲା। ବ୍ରିଟିଶ ଆର୍କିଓଲୋଜିଷ୍ଟ ବାଲିରୁ ମନ୍ଦିରକୁ ପୁନରୁଦ୍ଧାର କରି ତାକୁ ମରାମତି କଲେ। ଦେଖାଯାଏ, ବାଲି ତଳୁ ମନ୍ଦିର ଉଦ୍ଧାର ପରେ ମନ୍ଦିରର ଉଚ୍ଚତା ଏବଂ ତାର ଚଉଡ଼ା ସବୁ ବଢ଼ି ଯାଇଥିଲା। ଇଂରେଜ ମନ୍ଦିରକୁ ବାଲିରୁ ବାହାର କରିବା ପରେ ବହୁତ ପୁରୁଣା ଇତିହାସ ଜୀବିତ ହୋଇ ଉଠିଲା, ଯେଉଁଥିରେ ସୂର୍ଯ୍ୟଦେବଙ୍କର ଗର୍ଭଗୃହ ଦେଖାଗଲା। ଖୋଦିତ ପଥର ମୂର୍ତ୍ତିର ଭାଷା ମନୁଷ୍ୟ ଭାଷାଠାରୁ ବହୁତ ଆଗରେ ଥିଲା। କୋଣାର୍କ ମନ୍ଦିର ତିଆରି ଇତିହାସରେ ଏକ ବଡ଼ ଘଟଣା। କୋଣାର୍କ ମନ୍ଦିର ନିର୍ମାଣ ଠାରୁ ଆଜି ଯାଏ ଘଟି ଚାଲିଥିବା ସମସ୍ତ ଘଟଣା ଇତିହାସକୁ ବଦଳେଇ ଚାଲିଛି। କୋଣାର୍କରେ ଆହୁରି ମଧ୍ୟ ବହୁତ କିଛି ରହସ୍ୟମୟୀ ଘଟଣା ଲୁଚି ରହିଛି, ଯାହାକୁ ନେଇ ବାସ୍ତୁବିଦମାନେ ଆହୁରି ମଧ୍ୟ ନୂଆ ନୂଆ ଅଧ୍ୟାୟ ସୃଷ୍ଟି କରୁଛନ୍ତି। ତେଣୁ କୋଣାର୍କକୁ ନେଇ ଆମେ ଆହୁରି କିଛି ନୂଆ ନୂଆ କଥା ଜାଣିବା। ତେବେ ସେ ଯାଏ ମୋ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବା।